ନିକିତା, ଟିକେ ନିଜକୁ ସମ୍ଭାଳ। ଆରେ, ଏମିତି କିଏ ଜାଣି ଶୁଣି କରିନି।
ମିଛ କହୁଛ ତମେ। ଏସବୁ ଗୋଟେ ଚାଲ। ଆଉ ଏସବୁ କିଛି ଜାଣି ଶୁଣିକି କରାହେଇଛି। ମୋ ଭଉଣୀକୁ ଜାଣି ଶୁଣିକି ଫସେଇଛନ୍ତି ସମସ୍ତେ।
ନିକିତା, ତୁ ଏମିତି କ'ଣ କହୁଛୁ? ଏମିତି ଜାଣି ଶୁଣି କିଏ କେମିତି କରିପାରିବ?
କରିପାରିବେ ମା, ଏଠି ସବୁ କିଛି ହେଇପାରିବ। ମୁଁ ଠିକ ଜାଣିଛି ତମେମାନେ କେହି ବି ତପସ୍ୟାକୁ ପସନ୍ଦ କରୁନଥିଲ, ଆଉ ସେଇଥିପାଇଁ ତମେମାନେ ତା ସହିତ ଏମିତି କରିଛ। ଆଉ ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ। ଆଉ ସିଏ ଜଣକ ହଉଛି ତାରା। ସବୁବେଳେ ତମେ ମାନେ ସମସ୍ତେ ଖାଲି ତାରା ତାରା ହିଁ ହଉଛ, ସତେ ଯେମିତି ତାରା ଛଡା ତମମାନଙ୍କୁ ଆଉ କିଏ କୋଉଠି ଦେଖା ହିଁ ଯାଉନି। ଆରେ, ତମମାନଙ୍କୁ ଟିକେ ବି ଦେଖାଗଲାନି ମୋ ଭଉଣୀ ତପସ୍ୟା ଏ ଘର ପାଇଁ କେତେ କଣ କରିଛି। ତରୁଣ ଭାଇଙ୍କ ପାଇଁ ସେ ନିଜର ସବୁ କିଛି ଜଳାଞ୍ଜଳି ଦେଇ କେବଳ ତରୁଣ ଭାଇଙ୍କ କଥା ହିଁ ବୁଝୁଥିଲା, ତାରିଣୀର କେୟାର ନଉଥିଲା। ହେଲେ ତାପରେ ବି ତମେ ମାନେ ଖାଲି ତାରା ତାରା ହିଁ ହେଲ। ତମେ ମାନେ କେହି ବି ତା ଭଲ ପାଇବା, ତା ବଳିଦାନର ମୂଲ୍ୟ ବୁଝିଲନି। ମୁଁ ତ କହିବି ତମେ ମାନେ ସମସ୍ତେ ତାର ମରିବା ପାଇଁ ଦାୟୀ। ତମେ ମାନେ ସମସ୍ତେ ଜଣେ ଜଣେ ତାର ଅପରାଧୀ।
ବାସ୍ ନିକିତା, ବନ୍ଦ କର ଏସବୁ।
କାହିଁକି ବନ୍ଦ କରିବି ମା, କାହିଁକି ବନ୍ଦ କରିବି? ପ୍ରଥମେ ତ ତମେ ମାନେ ନିଜେ ହିଁ ସମସ୍ତେ ଚାହୁଁଥିଲ ଯେ ତରୁଣ ଭାଇ ସହିତ ତପସ୍ୟାର ବାହାଘର ହଉ। ହେଲେ ଯେତେବେଳେ ସେ ବବଲି ଏ ଘରକୁ ଆସିଲା, ସେତେବେଳେ ତମେ ମାନେ ନିଜ ମନ ବଦଳେଇ ଦେଲ। ଆଉ ଏବେ ଯେତେବେଳେ ତମେ ମାନେ ଜାଣିଗଲ ଯେ ସେ ବବଲି ନୁହଁ ତାରା, ତାପରେ ତ ତମେ ମାନେ ମୋ ଭଉଣୀକୁ ପୁରା ଭୁଲି ହିଁ ଗଲ। ତମେ ମାନେ ସମସ୍ତେ ମିଶିକି ମୋ ଭଉଣୀକୁ ମାରି ଦେଇଛ। ଛି!
ବାସ୍ ନିକିତା, ସତ କଥା ହେଲା ତୁ ତପସ୍ୟା ବିଷୟରେ କିଛି ବି ଜାଣିନୁ। ଏସବୁ ଯାହା ହେଇଛି ନା, ତୋ ପାଇଁ ଆଉ ତପସ୍ୟା ପାଇଁ ହେଇଛି। କେବଳ ତପସ୍ୟା ପାଇଁ ହିଁ ଆଜି ସବୁଠୁ ବଡ଼ ଅନର୍ଥ ହେଇଛି। ବିଚାରୀ ବୁଢ଼ୀଟା କାହାର କ'ଣ ଦୋଷ କରିଥିଲା? କାହିଁକି ତପସ୍ୟା ତାକୁ ମାରିଦେଲା? କାହିଁକି ନା ସିଏ ଗୋଟେ ସ୍ୱାର୍ଥପର ଝିଅ, ସିଏ କେବଳ ତା ନିଜର ଖୁସି ଚାହେଁ। ଖାଲି ସେତିକି ନୁହଁ, ତାରାଠୁ ତରୁଣକୁ ଅଲଗା କରିବା ପାଇଁ ସେ ହିଁ ଏସବୁ କରିଛି। ପୁରା ପରିବାର ଲୋକଙ୍କ ସହିତ ସେ ଖେଳ ଖେଳିଛି।
କିନ୍ତୁ ତମେ ଯଦି ତମ ମୁହଁ ଖୋଲିବାକୁ ଚେଷ୍ଟା କର ନା, ତମେ ଯାହା ପାଇଁ ମୁହଁ ଖୋଲିବାକୁ ଚେଷ୍ଟା କରୁଛ ମୁଁ ତାକୁ ହିଁ ମାରିଦେବି।
ମୁଁ ଏତେ ଦିନ ଧରିକି ତାରାର ସବୁ ସତ ଜାଣିକି ବି ଚୁପ୍ ଥିଲି, ସେଇଟା କେବଳ ତପସ୍ୟା ପାଇଁ। ଯାହା ବି ସବୁ ହେଇଛି ସେ ସବୁ ପାଇଁ ତାରା ନୁହଁ, ତପସ୍ୟା ନିଜେ ହିଁ ଦାୟୀ। ସିଏ ଜାଣିଥିଲା ତାରା ଫେରି ଆସିଛି, ଆଉ ଏଇଟା ବି ଜାଣିଥିଲା ଯେ ତରୁଣଙ୍କ ଲାଇଫରୁ ତାରାକୁ ସେ କେବେ ବି ଅଲଗା କରିପାରିବନି। ତାପରେ ବି ସେ ତରୁଣକୁ ପାଇବା ପାଇଁ ଜିଦ୍ ଧରିକି ବସିଥିଲା, ଯୋଉଟା ତା ପାଇଁ ଆଜି ମୃତ୍ୟୁର କାରଣ ହେଲା। ଆଉ ଏସବୁଥିରେ ତୁ ବି ତ ଦାୟୀ ନା, କାହିଁକି ନା ତପସ୍ୟା ମନ ଭିତରେ ତରୁଣ ପ୍ରତି ଫିଲିଙ୍ଗସ୍ ତୁ ଆଣିଛୁ, ତା ମନ ଭିତରେ ଲୋଭ ତୁ ଆଣିଛୁ।
ମିଛ କହୁଛ ତମେ, ମିଛ କହୁଛ। ନା ମୁଁ କିଛି କରିଛି ନା ତମ ଭଉଣୀ। ମୋ ଭଉଣୀ ତପସ୍ୟା ଏମିତି କିଛି ବି କରିନି, କିଛି ବି ନୁହଁ। ଆଜି ସେ ମରିଗଲା ବୋଲି ତମେ ମାନେ ମିଛରେ ତାକୁ ଦାୟୀ କରୁଛ, ନିଜ ଭୁଲକୁ ତା ଉପରେ ଲଦି ଦଉଛ, ଦୋଷ ଦଉଛ ତାକୁ। ହେଲେ ମନେ ରଖ, ମନେ ରଖ ସମସ୍ତେ, ତା ପ୍ରତି ହେଇଥିବା ଅନ୍ୟାୟକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତମ ମନ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
ମାମୁଁ, ମୋ ତାରା କୋଉଠି ଅଛି? ସେ ଆଉ କ'ଣ ଘରକୁ ଆସିବନି କି? ତାରା ତ ମୋତେ ଛାଡ଼ି କୁଆଡ଼େ ଯିବନି ବୋଲି କହିଥିଲା, ଆଉ ଜଗାଇ ମୋତେ ପ୍ରମିସ୍ କରିଥିଲା ତାରାକୁ କୁଆଡ଼େ ଯିବାକୁ ଦେବନି। ତାରା ଯୋଉଠି ଥିଲେ ବି ଫେରେଇ ଆଣିବ। ହେଲେ ତମେ କିଛି ମୋତେ କହୁନ କଣ ପାଇଁ? କ'ଣ ହେଇଛି ତାରାର? ସେ କ'ଣ ଆଉ ଆସିବନି କି?
ତ ତାରା ନିଶ୍ଚୟ ଫେରି ଆସିବ। ତୁ ଯେତେବେଳେ ତାକୁ ଏତେ ଭଲ ପାଇବା ଦେଇଛୁ, ସେ କ'ଣ ତ ଭଲ ପାଇବାକୁ ଛାଡ଼ି ରହିପାରିବ? ତାକୁ ଯେମିତି ହେଲେ ବି ନିଶ୍ଚୟ ଆସିବାକୁ ପଡ଼ିବ।
ତମେ ମତେ ଏବେ ପୁଣି ଥରେ ଛାଡ଼ିକି ଯାଇପାରିବନି ପାର୍ଟନର। ଆଉ ଏଥର ଯଦି ତମେ ମତେ ଛାଡ଼ିକି ଯିବା କଥା ଭାବିବ, ତାହେଲେ ମୁଁ ବି ତମ ସହିତ ଛାଡ଼ିକି ଚାଲିଯିବି ସବୁ କିଛି। ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଡକ୍ଟର, ଡକ୍ଟର, ମୋ ତାରା ଏବେ କେମିତି ଅଛନ୍ତି? ସେ ଏବେ ଠିକ୍ ଅଛନ୍ତି ତ?
ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କର ସେନ୍ସ ଆସିସାରିଛି, ସବୁକିଛି ନର୍ମାଲ ଅଛି। ଆପଣ ଚାହିଁଲେ ତାଙ୍କୁ ଦେଖା କରିପାରିବେ।
ତାମାନେ ମୋ ତାରା ଠିକ୍ ହେଇଗଲାଣି?
ଏକଦମ ପରଫେକ୍ଟ ଅଛନ୍ତି, ଆଉ ସେ ତୁମକୁ ଖୋଜୁଛନ୍ତି। ଜଲ୍ଦି ଯାଅ, ତାଙ୍କୁ ଦେଖା କର।
Thank you, thank you doctor.
ଯାଉ ଯାଉ, ଫାଇନାଲି ଗୋଟେ ମାସ ପରେ ଆମ ତାରା ଠିକ୍ ହେଇଗଲା। ଆଉ ମୁଁ ଆଗ ଭଳି ମୋ ଭଉଣୀକୁ ଆଉ ଥରେ ଦେଖିପାରିବି।
ହଁ ବୀର ଭାଇ, ଏସବୁ ଭଗବାନଙ୍କ ଯୋଗୁଁ ଠିକ୍ ହେଇପାରିଛି।
ମୁଁ ମୋ ତାରାକୁ ଚିହ୍ନି ନପାରି ତା ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ଏମିତିକି ଏଣୁ ତେଣୁ ତାକୁ ବହୁତ କଥା କହିଛି। ଏବେ ସେ ଭଲ ହେଇକି ଆସି ସାରିଲା ପରେ ଆଗେ ମୁଁ ତାକୁ କ୍ଷମା ମାଗିବି ଆଉ ମୋ ଭୁଲର ପ୍ରାୟଶ୍ଚିତ କରିବି।
ଅଙ୍କଲ, ଆପଣ ଯାହା ବି କିଛି କରିଛନ୍ତି ସବୁ ଅଜାଣତରେ କରିଛନ୍ତି। ସେଥିପାଇଁ ନିଜ ଉପରେ ଦୋଷ ନେବା କିଛି ବି ଦରକାର ନାହିଁ। ଆଉ ତା ଛଡ଼ା ଏବେ ତ ଖୁସିକୁ ଦୁଇ ଗୁଣ କରିବା କଥା। ମୁଁ ଏବେ ଘରକୁ ଫୋନ୍ କରି ସମସ୍ତଙ୍କୁ ଜଣାଇ ଦେଉଛି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौଲା ହାୟ ରାମ।
ପାର୍ଟନର,
ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौଲା ଓଏ ରାମ। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ଫାଇନାଲି ଫାଇନାଲି ତମ ମୋ ପାଖକୁ ଫେରି ଆସିଲ ପାର୍ଟନର। ଫାଇନାଲି ଆମ ଲଢ଼େଇ ଶେଷ ହେଇଗଲା। ଫାଇନାଲି ଆମେ ପୁଣି ଥରେ ଏକ ହେଇଗଲେ। ଏବେ ତମକୁ ଆଉ ମୁଁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଆଉ ଯଦି ମତେ କିଏ ଛଡ଼େଇ ନିଏ ତାହେଲେ?
ତାକୁ ମୁଁ ଜୀବନରୁ ମାରିଦେବି, କିନ୍ତୁ ତମକୁ ଏବେ ମୁଁ କେବଳ ଆଉ କେବଳ ମୋ ପାଖରେ ହିଁ ରଖିବି।
ଆଉ ଯଦି ମୁଁ ତମଠୁ ଦୂରେଇ ଗଲି ତାହେଲେ?
ବାସ୍ ତାରା, ଆଉ ପଦେ ବି ନୁହେଁ। ନା ଏ ଶବ୍ଦ ମୁଁ ଶୁଣିବାକୁ ଚାହୁଁଛି, ନା ସ୍ୱପ୍ନରେ ବି ଏସବୁ କଥା ମୁଁ ଭାବିବା ପାଇଁ ଚାହୁଁଛି। ଯଦି କିଛି ବି ରହିବ, ସେସବୁ କେବଳ ଭଲ ପାଇବାର କଥା।
ଚାଲ, ପ୍ରମିସ୍ କର। ଆରେ ପ୍ରମିସ୍ କର, ପ୍ରମିସ୍ କର ମତେ ଏବେଠୁ। ନା ନା ନା, ଏହି ମୁହୂର୍ତ୍ତରୁ ତମେ କେବଳ ମୋ ସହିତ ହିଁ ରହିବ, ମତେ ଛାଡ଼ି ତମେ କୁଆଡ଼େ ବି ଯିବନି। ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ଆସିବ, ଆମେ ଦୁହେଁ ଦୁହେଁ ମିଶିକି ସବୁ କିଛି ସାମ୍ନା କରିବା। ନା ତାକୁ ଡରିକି ଆମେ ଦୁହେଁ ଦୁହେଁଙ୍କ ସମ୍ପର୍କ କେବେ ଭାଙ୍ଗିବା, ନା ତାକୁ ଡରିକି ଆମେ ଦୁହେଁ ଦୁହେଁକୁ କେବେ କଷ୍ଟ ଦେବା। ପ୍ରମିସ୍, ପ୍ରମିସ୍ କର।
ପ୍ରମିସ୍। ତମ ତାରାର ଆଜିଠୁ ସବୁ ସମୟ କେବଳ ତମର।
ଚାଲ, ଏବେ ଆମ ଘରକୁ ଯିବା। ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଖାସ କରି ତାରିଣୀ।
ସାରା ଦୁନିଆରେ ବେଷ୍ଟ ମୋ ମାମା। ଦୁନିଆରେ ସବୁ ଖୁସି ସିଏ ମୋ ପାଇଁ ଖୋଜି ଖୋଜି ଆଣେ। ଆମେ ଦୁହେଁ ଭଲ ମାମା ଓ ଝିଅ। ମୁଁ ତା ତାରିଣୀ, ସିଏ ମୋ ଆଖିର ତାରା। ହେଇଗଲା, ମୋ ତାରା ବହୁତ ଖୁସି ହବ।
ବର୍ଷା, ବର୍ଷା, ଆଳତି ଥାଳି ସଜଡ଼ା ହେଲା କି ନାହିଁ?
ଆଜ୍ଞା ମା, ସବୁ ରେଡ଼ି ହେଇଗଲା। ମା, ଦେଖନ୍ତୁ ତ ସବୁ କିଛି ଠିକ୍ ଅଛି ନା ଆଉ କିଛି ଦରକାର ଅଛି?
ଠିକ୍ ଅଛି। ଦୁଆର ମୁହଁ ଯେମିତି ସଜଡ଼ା ହବା କଥା, ଯା ସଜେଇ ଦେ।
ସେସବୁ ମୁଁ ସଜେଇ ଦେଇଛି ସମୁଦୁଣୀ, ଖାଲି ଅପେକ୍ଷା ତାରା ଆଉ ତରୁଣକୁ।
ତାରା ଆସିବ ବୋଲି ତମେମାନେ ବହୁତ ଖୁସି ହଉଛ ନା? ଠିକ ଅଛି, ଯେତେ ଖୁସି ହବା କଥା ହେଇଯାଅ, ହେଲେ ତମମାନଙ୍କର ଏ ଖୁସି ବେଶୀ ସମୟ କାହା ମୁହଁରେ ରହିବନି। ଆରେ ମୋ ଭଉଣୀ ଚାଲିଯାଇଛି, ହେଲେ ତା ପାଇଁ କାହାର ଟିକେ ବି ଚିନ୍ତା ନାହିଁ। ଠିକ ଅଛି, ମୁଁ ତମମାନଙ୍କର ଏ ଖୁସିକୁ ଯଦି ଶୋକ ସଭାରେ ନ ବଦଳେଇ ଦେଇଛି, ତାହେଲେ ତମେମାନେ ମତେ ଚିହ୍ନିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତମେମାନେ ଏତେ ବାଧା ବିଘ୍ନକୁ ସାମ୍ନା କରିଛ, ତମମାନଙ୍କୁ କାହାର ବି ନଜର ନ ଲାଗୁ, ସେଇଥିପାଇଁ ଆଳତି ହେଇସାରିଲା ପରେ ଗୃହ ପ୍ରବେଶ କର।
ବ୍ୟସ୍ତ ହେବାର କିଛି ନାହିଁ, ପବନ ଦଉଥିଲା ଲିଭିଗଲା, ଏଥିରେ ଭାବିବାର କ'ଣ ଅଛି? ସମୁଦୁଣୀ, ଦୀପଟାକୁ ଆଉ ଥରେ ଲଗେଇ ଦିଅନ୍ତୁ।
ହଁ ଖୁଡ଼ି, ଆମ ଲାଇଫରେ ଆମେ ଯେଉଁ ସଂଘର୍ଷକୁ ସାମ୍ନା କରି ଆସିଛୁ, ଏଇଟା ତା ଆଗରେ କିଛି ବି ନୁହେଁ। ଆମେ ଏସବୁରେ ଭୟ କରୁନୁ। ଆଚ୍ଛା, ଗୋଟେ କାମ କର, ତମେ ଏଇଟା ଆଉଥରେ ଲଗେଇଦିଅ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ଗୃହ ପ୍ରବେଶ କର ପାର୍ଟନର।
ଝିଅର ଜାତକରେ ତ ବହୁତ ବାଧାବିଘ୍ନ ଅଛି। ତା ଜୀବନଟା ଏତେ ସରଳ ନୁହଁ, ବହୁତ ଜଟିଳ, ପାଦେ ପାଦେ କି ବିପଦ।
ହେଲେ ପଣ୍ଡିତେ, ଏବେ ତ ସବୁ କିଛି ଠିକ୍ ହବାକୁ ଲାଗିଛି। ମୋ ଝିଅ ଘରକୁ ଆସୁଛି, ସିଏ ହସ୍ପିଟାଲରୁ ଘରକୁ ଫେରିକି ଆସୁଛି।
ହେଲେ ବିପଦ ଟଳିନି। ଏବେ ତ ତା ଜୀବନରେ ବହୁତ ବଡ଼ ପରୀକ୍ଷା ଆସୁଛି, ଯୋଉଥିରେ କି ସେ ତାର ସବୁକିଛି ହରାଇ ଦେଇପାରେ। ତା ଭଲ ପାଇବା, ତା ସଂସାର ସବୁକିଛି ହରାଇ ଦେଇ ବସିବ।
ନା ନା ପଣ୍ଡିତେ, ଆପଣ ଏମିତି କୁହନ୍ତୁନି। ମୋ ପିଲାମାନେ ତାଙ୍କ ଜୀବନରେ ବହୁତ କିଛି ପରୀକ୍ଷା ଦେଇ ଆସିଛନ୍ତି, ଆଉ ଏବେ ଏବେ ହିଁ ତ ତାଙ୍କ ଜୀବନରେ ଅଳ୍ପ ଟିକେ ଖୁସି ଆସିଛି, ଆଉ ଏବେ ଏମିତି।
ଏ ଖୁସି ତ କେବଳ ଛଳନା, ଯୋଉଥିରେ କିଛି ବି ସତ୍ୟତା ନାହିଁ। ଆଖିର ଗୋଟେ ଧୂଳି ଏଇଟା, ଯାହାକି ତା ଜୀବନରେ ସବୁଠୁ ବଡ଼ ଝଡ଼ ନେଇକି ଆସିବ। ହେଲେ ମହାପ୍ରଭୁ ଚାହିଁଲେ ଏ ଝଡ଼କୁ ଏଡ଼େଇ ହେବ, କିନ୍ତୁ ସେଥିପାଇଁ ତାକୁ ବହୁତ କଠିନ ସମୟ ଦେଇ ଗତି କରିବାକୁ ପଡ଼ିବ। ତା ସିନ୍ଦୁର, ତା ସମ୍ପର୍କ, ତା ଭଲ ପାଇବା ସବୁକିଛି ବାଜିରେ ଲାଗିଯିବ। ଆଉ ସେସବୁକୁ ବଞ୍ଚାଇବା ପାଇଁ ତାକୁ ଏବେ ନିଜେ ହିଁ ଲଢ଼ିବାକୁ ପଡ଼ିବ, ଆଉ ସେ ବି ପୁଣି ବହୁତ ବଡ଼ ଯୁଦ୍ଧ। ତା ରିଷ୍ଟ ଖଣ୍ଡନ କରିବା ପାଇଁ ତମକୁ ଗୋଟେ ଅଭିଷେକ କରିବାକୁ ପଡ଼ିବ, ଆଉ ସେଥିପାଇଁ ତା ସ୍ୱାମୀଠୁ ତାକୁ 7 ଦିନ ଦୂରେଇ ରହିବାକୁ ପଡ଼ିବ। ପବିତ୍ର ମନରେ ନିଷ୍ଠାର ସହିତ ସେ 7 ଦିନ ବ୍ରତ କରିବ, ଆଉ ଯେଉଁଦିନ 7 ଦିନ ପୁରିଯିବ ସେ ଯାଇ ମହାଯଜ୍ଞରେ ବସିବ। ଯଦି ଏସବୁ ପରେ ବି ପ୍ରଭୁଙ୍କର କୃପା ରହେ, ତାହେଲେ ସେ ତା ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବ।
ଏ ଘରକୁ ପୁଣି ଥରେ ଖୁସି ଫେରି ଆସିଛି, ଆଉ ସେଇ ଖୁସିରେ ଏଥର ରଥଯାତ୍ରାକୁ ଆମେ ପୁରା ଧୁମଧାମରେ ପାଳନ କରିବା।